ବିଲରେ ବା ବିଲରେ ଡିଆଁ ମାରୁଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ବାରମ୍ବାର କୁମ୍ଭୀରମାନଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ଲଗାଣ ବର୍ଷା ଯୋଗୁଁ ନଦୀ ନାଳ ଛାଡ଼ି ଗାଁ ପୋଖରୀ ଭିତରେ ବୁଲୁଛନ୍ତି କୁମ୍ଭୀର। ଏତେ ପରିମାଣର ଯେ କୁମ୍ଭୀରମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାଫଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଅପରପକ୍ଷରେ ଯେତେ ଅଧିକ କୁମ୍ଭୀରମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ସେତିକି ବନଖଣ୍ଡ ଅଧିକାରୀମାନଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟି ଯାଇଛି। କାରଣ ଖାଇବା ନ ପାଇ କୁମ୍ଭୀରମାନେ ବିଭିନ୍ନ ଜନବସତି ଅଞ୍ଚଳରେ ପ୍ରବେଶ କରି ଲୋକମାନଙ୍କୁ ମାରି ଖାଉଛନ୍ତି। ଏନେଇ ସମ୍ପୂର୍ଣ୍ଣ ଦାୟୀ ବନ ବିଭାଗ ଅଧିକାରୀଙ୍କୁ କରାଯାଉଛି। ସେଥିପାଇଁ ବନଖଣ୍ଡ ଅଧିକାରୀମାନେ ତତ୍ପର ସହିତ ଯେଉଁଠି କୁମ୍ଭୀର ବାହାରୁଛନ୍ତି, ସେହି ସ୍ଥାନରେ ପହଞ୍ଚି ତୁରନ୍ତ କୁମ୍ଭୀରମାନଙ୍କୁ କାବୁ କରି ନେଉଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ବିଶେଷ ସୂତ୍ରରୁ ଫୋନ୍ ଯୋଗେ ବନ ବିଭାଗ ଖବର ପାଇଥିଲେ ଯେ କୋଇଲିପୁର ପଞ୍ଚାୟତସ୍ଥିତ ବାହାପୁର ଗ୍ରାମରେ କଳ୍ପତରୁ ଖଣ୍ଡୁଆଳ ପୋଖରୀ ନିକଟରୁ ଏକ 4 ଫୁଟ 9 ଇଞ୍ଚର ମାଇ କୁମ୍ଭୀର ଉଦ୍ଧାର ହୋଇଛି। ତାକୁ ସକାଳ 6ଟା ସମୟରେ ନିରାପଦ ଭାବେ ବାଉଁଶଗଡ଼ ନଦୀରେ ଛଡ଼ାଯାଇଥିବା ନେଇ ବନ ବିଭାଗ ତରଫରୁ ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।